ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଦୀପିକା ପାଦୁକୋନ ଏବଂ ଶାହରୁଖ ଖାନଙ୍କ ଫିଲ୍ମ ପଠାନକୁ ନେଇ ବିବାଦ ଥମୁନି। ୟଶରାଜ ଫିଲ୍ମର ମୁକ୍ତିଲାଭ କରିଥିବା ଏହାର ପ୍ରଥମ ଟାଇଟଲ ଟ୍ରାକ୍ ବେସରମ ସଙ୍ଗ ପରଠାରୁ ଏହି ଚଳଚ୍ଚିତ୍ରକୁ ବୟକଟ୍ କରିବାକୁ ଦାବି ହୋଇଆସୁଛି। ଏହି ଗୀତରେ ଦୀପିକା ପାଦୁକୋନ ଏକ ଗେରୁଆ ରଙ୍ଗର ବିକିନି ପିନ୍ଧିଛନ୍ତି, ଯେଉଁଥିପାଇଁ ନିର୍ମାତା ଏବଂ ଅଭିନେତ୍ରୀ ଗେରୁଆ ରଙ୍ଗକୁ ଅପମାନିତ କରିଥିବା ଅଭିଯୋଗ ହୋଇଛି। ତେବେ ଖାଲି ଦୀପିକା ପାଦୁକୋନ ନୁହନ୍ତି, ବଲିଉଡର ଏମିତି ଅନେକ ଅଭିନେତ୍ରୀ ଅଛନ୍ତି ଯିଏ ଫିଲ୍ମରେ ଗେରୁଆ ରଙ୍ଗର ପୋଷାକ ପିନ୍ଧିଛନ୍ତି। 70 ଦଶକରେ ଓ ତା ପରଠାରୁ ଅନେକ ବଲିଉଡ ଅଭିନେତ୍ରୀ ପରଦାରେ ଗେରୁଆ ରଙ୍ଗର ପୋଷାକ ପିନ୍ଧିଛନ୍ତି। କିଏ ଗେରୁଆ ରଙ୍ଗର ଶାଢ଼ୀ ପିନ୍ଧି ପରଦାରେ ନିଜର ସେନ୍ସୁଆଲ ଡ୍ୟାନ୍ସ କରିଛନ୍ତି ତ ଆଉ କେହି ଏହି ରଙ୍ଗର ବିକିନି ପିନ୍ଧିଛନ୍ତି। ତେବେ ଆସନ୍ତୁ ଦେଖିବା କେଉଁ ଅଭିନେତ୍ରୀ ପରଦାରେ ଗେରୁଆ ରଙ୍ଗର ପୋଷାକ ବ୍ୟବହାର କରିଥିଲେ। ବେସରମ ରଙ୍ଗରେ ଦୀପିକା ପାଦୁକୋନଙ୍କ ଲୁକ୍ ଦେଖିବା ପରେ ଲୋକେ କ୍ୟାଟ୍ରିନା କୈଫର ଫଟୋକୁ ଟ୍ୱିଟର ଏବଂ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରୁଛନ୍ତି, ଯେଉଁଥିରେ ସେ ଅକ୍ଷୟ କୁମାରଙ୍କ ସହ ଏକ ଗେରୁଆ ରଙ୍ଗର ଶାଢ଼ୀ ଏବଂ ବିକିନି ବ୍ଲାଉଜରେ ଝରଣା ତଳେ ମେରି ପହେଲି ଏ ହସରାତ ଗୀତରେ ନାଚୁଥିବାର ନଜର ଆସିଛନ୍ତି। ଏହା ବ୍ୟତୀତ ସେ ସିଦ୍ଧାର୍ଥ ମଲହୋତ୍ରା ଏବଂ ତାଙ୍କ ଚଳଚ୍ଚିତ୍ର ବାର ବାର ଦେଖର ଏକ ଗୀତ ଆଁଖୋ କୋ ତେରି ଆଦତ ହେରେ ଏକ ଗେରୁଆ ରଙ୍ଗର ବିକିନି ପିନ୍ଧିଥିଲେ। ପରଦାରେ ଗେରୁଆ ରଙ୍ଗର ପୋଷାକ ପିନ୍ଧିବାର ଯୁଗ ଆଜିଠାରୁ ନୁହେଁ, ବରଂ 70 ଦଶକରୁ ଚାଲିଆସିଛି। ଭେଟେରାନ ଅଭିନେତ୍ରୀ ମୁମତାଜ 1968 ମସିହାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ବ୍ରହ୍ମଚାରୀରେ ଏକ ଗେରୁଆ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ତାଙ୍କ ବିପକ୍ଷରେ ଶମ୍ମି କପୁର ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଥିଲେ। ଏହି ଗୀତର ଟାଇଟଲ ଟ୍ରାକ୍ ହେଉଛି ଆଜକାଲ ତେରେ ମେରେ ପ୍ୟାର କେ ଚର୍ଚ୍ଚେ ହେ ଜବାନ ପର। ଏଥିରେ ଉଭୟଙ୍କର ଦମଦାର କେମିଷ୍ଟ୍ରି ଦେଖିବାକୁ ମିଳିଥିଲା। ସେହିପରି ନିଜର ହାବଭାବରେ ସମସ୍ତଙ୍କ ହୃଦୟକୁ ଧକ୍ ଧକ୍ କରୁଥିବା ମାଧୁରୀ ଦୀକ୍ଷିତ ମଧ୍ୟ ସେହି ଅଭିନେତ୍ରୀମାନଙ୍କ ମଧ୍ୟରେ ଅଛନ୍ତି, ଯେଉଁମାନେ ପରଦାରେ ଗେରୁଆ ରଙ୍ଗର ପୋଷାକ ପିନ୍ଧିଛନ୍ତି। ତାଙ୍କର ଗୀତ ଧକ୍ ଧକ୍ ବହୁତ ଲୋକପ୍ରିୟ ହୋଇଥିଲା। ଏହି ଗୀତ ପରଠାରୁ ମାଧୁରୀ ଦୀକ୍ଷିତ ବଲିଉଡ ଇଣ୍ଡଷ୍ଟ୍ରିର ଧକ୍ ଧକ୍ ଗାର୍ଲ ହୋଇଯାଇଥିଲେ। ମାଧୁରୀ ଏହି ଗୀତରେ ଏକ ଗେରୁଆ ରଙ୍ଗର ଲେହେଙ୍ଗା ଶାଢ଼ୀ ପିନ୍ଧିଥିଲେ। ସେହିପରି ଜନ୍ନତ ଅମାନ କେବଳ ତାଙ୍କ ଅଭିନୟ ପାଇଁ ନୁହେଁ, ବରଂ ସେ ତାଙ୍କ ବୋଲ୍ଡନେସ୍ ପାଇଁ ମଧ୍ୟ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ସେ ମଧ୍ୟ ପରଦାରେ ଗେରୁଆ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି। 1974 ମସିହାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ରୋଟି କପଡ଼ା ଅର ମକାନରେ ସେ ହାୟ ହାୟ ୟେ ମଜବୁରି ୟେ ମୌସମ ଅର ୟେ ଦୂରୀ ଗୀତରେ ସେ ଏକ ଗେରୁଆ ରଙ୍ଗର ପ୍ରିଣ୍ଟେଡ୍ ଶାଢ଼ୀରେ ନାଚୁଥିବାର ନଜର ଆସିଥିଲେ। ଏହି ଚଳଚ୍ଚିତ୍ରରେ ତାଙ୍କ ସହ ମନୋଜ କୁମାର ମୁଖ୍ୟ ଭୂମିକାରେ ଥିଲେ। ସେହିପରି ମେନେ ପ୍ୟାର କ୍ୟୁଁ କିଆରେ ସଲମାନ ଖାନଙ୍କ ସହ ଏକ ଗୀତରେ ସସ୍ମିତା ସେନ ଗେରୁଆ ରଙ୍ଗର ଶାଢ଼ୀରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମର ଲଗା ଲଗା ଲଗାରେ ଗୀତରେ ସସ୍ମିତାଙ୍କ ସେନ୍ସୁଆଲ ଡ୍ୟାନ୍ସ ଦେଖିବାକୁ ମିଳିଥିଲା। କାଜଲ ମଧ୍ୟ ଶାହରୁଖ ଖାନଙ୍କ ସହ ଫିଲ୍ମ କଭି ଖୁସି କଭି ଗମରେ ସୁରଜ ହୁଆ ମଥମ ଗୀତରେ ଗେରୁଆ ରଙ୍ଗର ପୋଷାକରେ ନଜର ଆସିଥିଲେ। ପୁରା ଗୀତ ରଙ୍ଗ ଦେ ତୁ ମୋହେ ଗେରୁଆ ତାଙ୍କ ଉପରେ ଏବଂ କିଙ୍ଗ ଖାନଙ୍କ ଉପରେ ସୁଟିଂ କରାଯାଇଥିଲା। ନିଜ ଅଭିନୟ ବ୍ୟତୀତ ବାଣୀ କପୁର ମଧ୍ୟ ତାଙ୍କ ହଟନେସ୍ ତାଙ୍କ ପ୍ରଶଂସକଙ୍କ ହୃଦୟରେ ଆଘାତ ଦିଅନ୍ତି। ସେ ମଧ୍ୟ ଫିଲ୍ମ ୱାରରେ ହ୍ରିତିକ ରୋଶନଙ୍କ ସହ ଘୁଙ୍ଗୁର ଟୁଟ ଗୟା ଗୀତରେ ନାଚୁଥିବା ବେଳେ ଗେରୁଆ ରଙ୍ଗର ବିକିନି ପିନ୍ଧିଥିଲେ। ଏହି ଗୀତରେ ସେ ତାଙ୍କର ସେକ୍ସି ଷ୍ଟାଇଲରେ ପ୍ରଶଂସକଙ୍କ ହୃଦୟକୁ ଛୁରାଘାତ କରିଥିଲେ। ଚଳଚ୍ଚିତ୍ର ଗୀତରେ ଗେରୁଆ ରଙ୍ଗ ବ୍ୟବହାର କରିଥିବା ତାଲିକାରେ କରୀନା କପୁର ଖାନ ମଧ୍ୟ ରହିଛନ୍ତି। ସେ ଥ୍ରୀ ଇଡିୟଟ୍ସରେ ଅମୀର ଖାନଙ୍କ ବିପକ୍ଷରେ ଜୁବି ଡୁବି ଗୀତରେ ସୁଟିଂ କରୁଥିବା ବେଳେ ସେ ଏକ ଗେରୁଆ ରଙ୍ଗର ଶାଢ଼ୀ ସହିତ ସ୍ଲିଭ୍ ବ୍ଲାଉଜ ପିନ୍ଧିଥିଲେ। ଏଥିରେ ସେ ଖୁବ୍ ସମ୍ବେଦନଶୀଳ ଏବଂ ସୁନ୍ଦର ଦେଖାଯାଉଥିଲେ। ସେହିପରି କେବଳ ଅଭିନେତ୍ରୀ ନୁହନ୍ତି, ଅଭିନେତାମାନେ ମଧ୍ୟ ଗେରୁଆ ରଙ୍ଗର କପଡ଼ାରେ ଅନେକ ଫିଲ୍ମରେ ନଜର ଆସିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ବରୁଣ ଧାୱନ ଓ ଜନ୍ ଆବ୍ରାହିମ। ଏହି ଦୁଇ ଅଭିନେତା ଢିସୁମ ଚଳଚ୍ଚିତ୍ରରେ ଏକ ଫାଇଟ୍ ସିନ୍ରେ ଉଭୟ ଗେରୁଆ ରଙ୍ଗର ଅଣ୍ଡରୱେୟାର ପିନ୍ଧିଥିବାର ନଜର ଆସିଥିଲେ। ସେହିପରି ଅକ୍ଷୟ କୁମାର ମଧ୍ୟ ଭୁଲ ଭୁଲିଆର ଗୋଟିଏ ଗୀତରେ ଅନେକ ବିଦେଶିନୀଙ୍କ ସହ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି ନାଚୁଥିବାର ଦେଖିବାକୁ ମିଳିଥିଲା। ତେବେ ଆଜି ତ ସମୟ ହୋଇଛି, ଆଜିର ଏହି ରିପୋର୍ଟକୁ ଆମେ ଏଇଠି ରଖୁଛୁ। ଦେଖାହେବ ଆଉ ଏକ ନୂଆ ଏପିସୋଡ ସହିତ। ରହୁଛୁ, ନମସ୍କାର।